ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରତାପ କହିଛନ୍ତି ଯେ ଓଡ଼ିଶାର ରାଉରକେଲାରେ ହେବ ଟୋଲ୍ ରୁମ୍ ଟ୍ରେନିଂ ସେଣ୍ଟର। ଏଥିପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବେ। ଓଡ଼ିଶାର ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଏବଂ ବାଲେଶ୍ୱରରେ ହେବ ଏକ୍ସଟେନସନ୍ ସେଣ୍ଟର। ପ୍ରତ୍ୟେକ ସେଣ୍ଟର ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ସାରା ଭାରତରେ ହେବ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର। ରାଜ୍ୟରେ 45ଟି କ୍ଲଷ୍ଟର ହେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଦୁଇଟା ବଡ଼ ଜୀବନ୍ତ ବିଷୟରେ ମୁଁ ଆଲୋଚନା କଲି। ଗୋଟେ ହେଉଛି ଯେ ଆମର tool room cum training centre ଗୋଟେ ଓଡ଼ିଶାକୁ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ ଖର୍ଚ୍ଚ 200 କୋଟି ଟଙ୍କା। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଫାଇନାନ୍ସ କରିବେ, ରାଜ୍ୟ ସରକାର ଜମି ଦେବେ। ଏଇଟା ହେଉଛି ତାର ବ୍ୟବସ୍ଥା। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ର ହାଇ କ୍ଲାସ୍ ବଡ଼ ଟ୍ରେନିଂ ସେଣ୍ଟର, ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ସିଟିଡିସି ଭଳିଆ। ଆଉ ଗୋଟେ ଏକ୍ସଟେନସନ୍ ସେଣ୍ଟର ଓଡ଼ିଶାକୁ ଚାରିଟା ମଞ୍ଜୁର ହେଇଛି, ଯେଉଁଟା ପ୍ରତ୍ୟେକର ପ୍ରୋଜେକ୍ଟ କଷ୍ଟ ହେଉଛି 20 20 କୋଟି ଟଙ୍କା। ସେଇଟା ଅନ୍ୟ ରାଜ୍ୟରୁ ସବୁ ଆସିଗଲାଣି, କେବଳ ଓଡ଼ିଶାରୁ ଯାଇନି ପ୍ରପୋଜାଲ। ମୁଁ ମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି, ସେକ୍ରେଟାରୀଙ୍କ ସହିତ କଥା ହେଇଥିଲି ଯେ ଆମେ ଚିଠି ବି କରିଛୁ। ଏଇ ଟୁଲ୍ ରୁମ୍ ଅଣ୍ଡରରେ କିଛି ଏକ୍ସଟେନସନ୍ ସେଣ୍ଟର ରହେ। ଗୋଟେ ଟୁଲ୍ ରୁମ୍ ପାଖରେ ଚାରି ପାଞ୍ଚଟା ଏକ୍ସଟେନସନ୍ ସେଣ୍ଟର ରହିପାରିବ, ତାଙ୍କର ମନିଟରିଂରେ ସେଟା ଚାଲେ। ସେହିପରି ଟ୍ରେନିଂ ସେଣ୍ଟର ରୁରାଲ ଅନ୍ୟ ଡିଷ୍ଟାନ୍ସ। ଆଚ୍ଛା, ସେଇ ଯେଉଁ ସେଟା 20 କୋଟି ପ୍ରତ୍ୟେକ ପ୍ରୋଜେକ୍ଟ, ତ 280 କୋଟି ଟଙ୍କାର ଏ ପ୍ରୋଜେକ୍ଟ ମଞ୍ଜୁର ହେଇଛି। ସେଥିରୁ ଦୁଇଟାରେ ଆମ ପାଖକୁ ପ୍ରପୋଜାଲ ଚାଲିଗଲାଣି, ଆଉ ଗୋଟାକରେ ରେଡ଼ି ହେଇଗଲାଣି, କିନ୍ତୁ ଚତୁର୍ଥଟା ବାଲେଶ୍ୱରର ଏପର୍ଯ୍ୟନ୍ତ ଯାଇନି। ଜାଗାଟା ଆଇଡେଣ୍ଟିଫାଇ ହେଇଯାଇଛି କଲେକ୍ଟରଙ୍କ ଦ୍ୱାରା, କିନ୍ତୁ କଲେକ୍ଟରଙ୍କ ସରକାର ସ୍ତରରୁ କୌଣସି ଚିଠି ଯାଇନି। ସେ ପାଇଁ ଆମେ ସେକ୍ରେଟାରୀଙ୍କ ସହିତ କଥା ହେଇଥିଲୁ। ମୋର ସେକ୍ରେଟାରୀ ବି, ଆମର ବିଭାଗର ସେକ୍ରେଟାରୀ ଏମ୍ଏସ୍ଏମ୍ଇର, ସେ ବି ସେକ୍ରେଟାରୀଙ୍କ ସହିତ ବାରମ୍ବାର କଥା ହେଇଛନ୍ତି ଯେ ସେଇଟା ଏଠୁ ପ୍ରପୋଜାଲଟା ଯେହେତୁ ଯାଇପାରୁନି, ସେଇ ବିଷୟରେ ମୁଁ ଆସିଥିଲି, କାହିଁକିନା ଆମର ସରିଯାଉଛି ଫିନାନ୍ସିଆଲ। ସେ ପାଇଁ ମୁଁ କଥା ହେଲି ଏବଂ ସାଙ୍ଗେ ସାଙ୍ଗେ ସେ ଡାକିକି ପ୍ରିନ୍ସିପାଲ ସେକ୍ରେଟାରୀ ଅନ୍ୟଙ୍କ ସହିତ କଥା ହେଲେ ଆଉ ସେମାନେ ଶୀଘ୍ର ଏଟା କରିଦେବେ। ତାପରେ ମୁଁ କହିଲି ଯେ ମୋର ସେକ୍ରେଟାରୀଙ୍କୁ ମୁଁ କହିଛି, ଏଠି ଆସିକି ଓଡ଼ିଶା ସରକାର ଗୋଟେ ପ୍ରେଜେଣ୍ଟେସନ୍ ଦେବେ, ଯେ ବୁଝେଇବେ, ପାୱାର ପଏଣ୍ଟ ପ୍ରେଜେଣ୍ଟ କରିବେ ଯେ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ଅଛି, ଆମେ କ'ଣ କ'ଣ କାମ କରିଛୁ ଆଉ କ'ଣ କ'ଣ କରିବାକୁ। ଆମେ ଓଡ଼ିଶାରେ ଏ ବର୍ଷ 226ଟା ଭାରତ ବର୍ଷରେ କ୍ଲଷ୍ଟର ଏପ୍ରୁଭ୍ ହେଇଛି ଏମ୍ଏସ୍ଏମ୍ଇର, ସେଥିରୁ 45ଟା କେବଳ ଓଡ଼ିଶାରେ ଏପ୍ରୁଭ୍ ହେଇଛି। ଏଇ ପ୍ରୋଜେକ୍ଟ ଗୁଡ଼ାକ କେମିତି କାମ ହେବ, ଆମେ ମିଶିକରି କେମିତି ଏଥିରେ ଶୀଘ୍ରାତି ଶୀଘ୍ର କରିପାରିବୁ, ଏଇଟା ବହୁତ ଲେଟ୍ ହେଉଛି, ସେ ବିଷୟରେ ଆମେ କଥା ହେଲୁ। ଏବଂ କଥା ହେଲା ଯେ ମୁଁ ସେକ୍ରେଟାରୀଙ୍କୁ କୌଣସି କନଭିନିଏଣ୍ଟ ଡେଟ୍ ନେଇ ସେ କଥା ହେଇଯିବେ ସେକ୍ରେଟାରୀ ସହିତ, ସେ ଆସିବେ ଆଉ ସମସ୍ତ ବିଷୟ ପ୍ରେଜେଣ୍ଟ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସମସ୍ତେ ମିଶିକି କେମିତି ଏ କାମ କରିବୁ ଲାଗିବ।